ଏବେ ଏବେ ପିଏମ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସୁଛି କିଛି ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 24ତମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବା ନେଇ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ କେଉଁ ତାରିଖରେ ମିଳିବ 24ତମ କିସ୍ତି ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଏକଥା ଜାଣିଥିବେ, ଏ ପିଏମ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯେଉଁଥିରେ ଚାଷୀମାନଙ୍କୁ ବର୍ଷକୁ ତିନୋଟି ସମାନ କିସ୍ତିରେ 2 2 ହଜାର କରି ମିଳିଥାଏ, ମୋଟ ଉପରେ 6000 ଟଙ୍କା। ଓ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ସେହିପରି ସ୍କିମ୍ର ଟଙ୍କା ଗୁଡ଼ିକ ପ୍ରତି 4 ମାସକୁ ଥରେ ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ତେଣୁ ସେହି ହିସାବରେ ଦେଖିବାକୁ ଗଲେ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା ମାସରେ ପରବର୍ତ୍ତୀ କିସ୍ତି ମିଳିବା ନେଇ ସୂଚନା ମଧ୍ୟ ରହିଛି। କିନ୍ତୁ ଜାଣି ରଖନ୍ତୁ, ଏ ଟଙ୍କାଟିକୁ ପାଇବାକୁ ହେଲେ ଆପଣମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ନଚେତ ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ନାହିଁ। ତ ଇଏ ଥିଲା କିଛି ଅପଡେଟ୍ ଯେ ଆପଣମାନେ ଜାଣିବାକୁ ପାଇଲେ। ଏହା ଛଡ଼ା ଆପଣମାନେ କେଉଁ ଜିଲ୍ଲାର ମୋ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.